ଉତକେଲା ଥାନା ନିକଟସ୍ଥ କାଦପଡ଼ା ଅଞ୍ଚଳର ରେବତୀ ମେହେର ଆଜି ସକାଳ 5ଟା ସମୟରେ ଘରେ ଚା ତିଆରି କରିବାକୁ ଯାଇ ଗ୍ୟାସ୍ ଚୁଲା ଜାଳିବା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା କ୍ଷଣି ଗ୍ୟାସ୍ ଟାଙ୍କି ଫାଟିଯିବା ଫଳରେ ଘର କାନ୍ଥ ଭାଙ୍ଗିବା ସହିତ ଘର ଛପର ମଧ୍ୟ ଉଡ଼ିଯାଇଥିଲା। ନିଆଁର ଝାସ ପାଇ ପାଖରେ ଛିଡ଼ା ହୋଇଥିବା ପୂର୍ଣ୍ଣମୀ ମେହେରଙ୍କ ଶରୀର ଶତକଡ଼ା 20 ଭାଗ ଜଳିଯାଇଥିଲା। ଏହା ସମ୍ପର୍କରେ ସୂଚନା ପାଇବା ପରେ ଉତକେଲା ଅଗ୍ନିଶମ ବିଭାଗ ତୁରନ୍ତ ଘଟଣାସ୍ଥଳକୁ ଯାଇ ନିଆଁକୁ ଆୟତ୍ତ କରିବା ସହିତ ମହିଳା ଦ୍ୱୟଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଦ୍ୱାରା କେସିଙ୍ଗା ଡାକ୍ତରଖାନାକୁ ପଠାଇଥିଲେ। କେସିଙ୍ଗା ଡାକ୍ତରଖାନାରେ ପୋଡ଼ାଜଳା ବିଭାଗ ନଥିବାରୁ ମହିଳା ଦ୍ୱୟଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭବାନୀପାଟଣା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଡାକ୍ତର ଜଲନ୍ଧର ମେହେରଙ୍କ ସୂଚନା ଅନୁସାରେ ବର୍ତ୍ତମାନ ମହିଳା ଦ୍ୱୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ସହିତ ନିରାକର ବାଗଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ସିଲିଣ୍ଡର ବ୍ଲାଷ୍ଟ ହେଇଛି, ତା ସୁପରଫିସିଆଲ ଇଞ୍ଜୁରି ହେଇଛି। 20-22%ର ଇଞ୍ଜୁରି, ବେଶୀ ନାହିଁ।
ବର୍ତ୍ତମାନ ତାଙ୍କ ଦେହ କେମିତି ଅଛି?
ତାଙ୍କ ଦେହ ଭଲ ଅଛି, ସେମାନେ ଭଲ ଅଛି।
କିଛି ଅସୁବିଧା?
କିଛି ଅସୁବିଧା ନାହିଁ।
ଧନ୍ୟବାଦ।
ଚା ବସାଇଥିଲା ତ ସେ ଗ୍ୟାସ୍ କୁଟକୁଟି ଗଲାନେ, କୁଟକୁଟି ଗଲା, ସେ ଭଣା ବି ଫାଟିଗଲା।
ହଁ।
ରେବତୀ।
କେନ୍ ଗାଁ ମା ତୁମେ?
କାଦପଡ଼ା।
ଓହୋ, ଯେ ଆଜି ଘଟଣାଟା କେମିତି କରି ଘଟିଲା ମା, ଟିକେ କହିପାରିବେ?
ମାନେ ଚା ବସାମି ବଲି ଆର୍ ତ ଗଲି ଗ୍ୟାସ୍ କେ ହଲକେ ଚା ବସାଉଥିନି ଆର୍ ତ ବଙ୍କର ଧରିଦେଲାନେ ଯେ ଆରୁ।
ଯେ ଏଇଟା କେତେ ବଜାର ଘଟଣା ମା?
5-6 ବଜାର ଘଟଣା ତ।
ସକାଳୁ ସକାଳୁ?
ହଇ।
ଯେ ଆପଣମାନେ ଏଇଟା ଲୋକମାନେ ଆସିଥିଲେ କି ଫାୟାର ଅଫିସରୁ?
ଆଇଥିଲେ ଗାଡ଼ି ଥି, ପେନ୍ ଟାକି ଲିଭେଇ ଯାଇଥିଲା ପୁରା ତ। ଘର ଦ୍ୱାର ସବୁ ଧୋତି ପଟା ଟାନୁନ୍ ସବୁ ପୋଡ଼ିଛେ ଆରୁ।
ଏବେ କେନ୍ତା ଲାଗୁଛେ?
ଏବେ ବନେ ଟିକେ ଲାଗୁଛେ ଯେ ମୁହଁ ଟିକେ ଆରୁ ଇ ଯାକ ଟିକେ ଚିପୁଛେ।
ମୋର୍ ନାଁ ବନମାଲି ମେହେର। ଜବ୍ କରୁଛେଁ ମୁଇଁ ଅପର ଇନ୍ଦ୍ରାବତୀ ଇରିଗେସନ୍ ପ୍ରୋଜେକ୍ଟର ଜୋନ୍ ଅଫିସର୍ ଅଛେଁ ଆଉ କୋକସରା ପାଖେ ରହୁଛେଁ। ସକାଳୁ ଏଇଟା ମୋତେ ଫୋନ୍ ଆସିଲା ଆରାଉଣ୍ଡ 5:40 ଆଡ଼େ, ତ ଗ୍ୟାସ୍ ଫାଟି ଯାଇଛେ ଆଉ ମା ଆଉ କାକି କରି ଇଞ୍ଜର୍ଡ଼ ହେଇଛନ୍ ଲାଗେ। ମୁଁ ଡାଇରେକ୍ଟ କେସିଙ୍ଗା ହସ୍ପିଟାଲ ଗଲି। କେସିଙ୍ଗା ହସ୍ପିଟାଲରେ ପ୍ରଥମେ ନେଇଥିଲେ, ତ ସେନ ଫାଷ୍ଟ କିଛି ଆଡ଼୍ ଦେଇଦେଲେ ମଲମ ଫଲମ, ଆଉ ତାପରେ ରିଫର୍ କରିଦେଲେ ଭବାନୀପାଟଣା ହସ୍ପିଟାଲ। ତ ଭବାନୀପାଟଣା ହସ୍ପିଟାଲ ଡାଇରେକ୍ଟ ଆଣିଲୁ। ଆଣିକରି ଡକ୍ଟରମାନେ ସବୁ ଟ୍ରିଟମେଣ୍ଟ କରୁଛୁ।
ହେଲେ ଡକ୍ଟରଙ୍କ କହିବା ଅନୁସାରେ ମାନେ କେତେ କାଣା ମାନେ ବର୍ନ ଅଛି?
ହଁ, ଡକ୍ଟର ସହିତ ତ ମୁଁ କଥା ହେଲି ଆଉ କହିଲି କି ରିଫର୍ କରବା ପଡ଼ବା କି ଏଇଠି ହେଇପାରବା ବୋଲି। ତ ସେ କହିଲେ ନାଇଁ, ହେଇଯିବା, ଏଇନା ଠିକ୍ କରିଦେମା କହୁଛନ୍। ତ ଦେଖୁନ୍ କାଣା ହେଉଛି।
ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ଅଛି?
ହଁ, ବର୍ତ୍ତମାନ ସବୁ ତ ଠିକ୍ ଅଛି, ଖାଲି ବେଶୀ ପୋଡ଼ି ଯାଇଛେ, ଜଲୁଛେ ବେଶୀ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।